ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ନୂତନ ସିଲାବସ୍ ଆମର ଆସିଛି, ସେ ବିଷୟରେ କିଛି ଡିସ୍କସନ୍ କରିବା। ନୂତନ ସିଲାବସ୍ରୁ ଆମର 30% ପାଠକୁ ପ୍ରତ୍ୟେକ ବିଷୟରୁ କିଛି କିଛି କାଟି ଦିଆଯାଇଛି, ସେ ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ମୁଖ୍ୟତଃ ଆମେ ଜାଣିବା ନବମ ଶ୍ରେଣୀର କେଉଁ କେଉଁ ବିଷୟରୁ କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକୁ କାଟି ଦିଆଯାଇଛି। ପ୍ରଥମେ ଆମେ ଡିସ୍କସନ୍ କରିବା ସାହିତ୍ୟ ବିଷୟର। ସାହିତ୍ୟ ବିଷୟରେ ଦେଖନ୍ତୁ, ଯେଉଁଗୁଡ଼ିକ ରିଡକ୍ସନ୍ ହେଇଛି ସେଗୁଡ଼ିକ ଡାହାଣ ପଟେ ଅଛି। ପଦ୍ୟରୁ ଦୁଇଟି ବିଷୟ, ପଦ୍ମ ଓ ହେ ମୋର କଲମ। ଗଦ୍ୟରୁ ମଧ୍ୟ ସେଇ ଦୁଇଟି ବିଷୟ, ପ୍ରକୃତ ବନ୍ଧୁ, ଦ୍ୱିତୀୟରେ ଶକ୍ତି ଓ ଜ୍ଞାନ। ଗଳ୍ପରୁ ଆମର କଟିଛି ଲକ୍ଷ୍ମୀର ଅଭିସାର, ସେହିପରି ଏକାଙ୍କିକାରୁ ଦୂର ପାହାଡ଼, ମାଧ୍ୟମିକ ବ୍ୟାକରଣରୁ ଉପସର୍ଗ ଆଉ ବିଜ୍ଞାପନ ଲିଖନ। ଏଗୁଡ଼ିକ ଆମର ସାହିତ୍ୟ ବିଷୟରୁ ରିଡକ୍ସନ୍ କରାଯାଇଛି।
କେଉଁ କେଉଁ ବିଷୟ ଗୁଡ଼ିକ
ଡିଟେଲ୍ ଟେକ୍ସଟରୁ ଦେଖନ୍ତୁ କଟିଛି ହୋମ୍ ଆଣ୍ଡ ଲଭ୍, ସେକେଣ୍ଡରେ ଦ ନୋବେଲ ନେଚର, ଥାର୍ଡ଼ରେ ନୋ ମେନ୍ ଆର୍ ଫରେନ୍, ଫୋର୍ଥରେ ପ୍ରୋଜେକ୍ଟ ମଧ୍ୟ କଟିଛି। ନନ୍ ଡିଟେଲ୍ ଷ୍ଟଡ଼ିରୁ ସେହିପରି କଟିଛି ଦ ମ୍ୟାଜିକ୍ ଫ୍ଲୁଟ୍, ସେକେଣ୍ଡରେ କଟିଛି the Portrait of a Lady। ଗ୍ରାମାରରୁ ମଧ୍ୟ ଚାରୋଟି ଚାପ୍ଟର କଟିଛି, pre and post modifier in the noun phrase, determiner, negatives and interrogatives,
the predicate phrase।
ବର୍ତ୍ତମାନ ଦେଖିବା ଯେଉଁମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ଆମର ହିନ୍ଦୀ ଅଛି, ସେମାନଙ୍କର କେଉଁ କେଉଁ ବିଷୟ ରିଡକ୍ସନ୍ ହେଇଛି। ପଦ୍ୟରୁ ମେରା ନୟା ବଚପନ ଆଉ ସାଥୀ ଦୁଃଖ ସେ ଘବରାତା ହେ। ସେହିପରି ଗଦ୍ୟରୁ କଟିଛି ମମତା, ଅଧ୍ୟାପକ କେ ନାମ ପତ୍ର। ବ୍ୟାକରଣରୁ ମଧ୍ୟ କଟିଛି ଅବ୍ୟୟ, ଅପଠିତ ଅନୁଚ୍ଛେଦ କା ପଠନ और ଅବଧାରଣା, ଅନୁବାଦ। ଏ ତିନୋଟି ହିନ୍ଦୀ ବ୍ୟାକରଣରୁ ମଧ୍ୟ କଟିଛି। ଯେଉଁମାନଙ୍କର ସାଂସ୍କ୍ରିଟ ଅଛି ଥାର୍ଡ଼ ଲାଙ୍ଗୁଏଜ୍, ସେମାନଙ୍କର କ'ଣ କ'ଣ କଟିଛି ନା ଗଦ୍ୟରୁ କଟିଛି ଆତ୍ମଗୁଣ ବିଳାସନମ, ମୂଢ଼ ସହାୟକ। ପଦ୍ୟରୁ ମଧ୍ୟ କଟିଛି ପ୍ରହେଳିକା। ସେହିପରି ଅନୁଚ୍ଛେଦରୁ ତିନୋଟି ଅନୁଚ୍ଛେଦ କଟିଯାଇଛି, ଅଷ୍ଟମ, ନବମ ଓ ଦଶମ ଅନୁଚ୍ଛେଦ କଟିଛି। ବ୍ୟାକରଣରୁ କଟିଛି, ବ୍ୟାକରଣ ପ୍ରଦୀପ ବହି ଯେଉଁ ଅଛି ସେଥିରୁ ସଂଖ୍ୟାବାଚକ ଶବ୍ଦରୁ ପଞ୍ଚନ ଶବ୍ଦ କଟିଛି, ଧାତୁରୁ ହନ୍ ଓ ଲଭ୍ ଦୁଇଟି ଧାତୁ ଆଉ ଶବ୍ଦରୁ ପଞ୍ଚନ ଶବ୍ଦ କଟିଛି। ଦେଖନ୍ତୁ, ସେହିପରି ଆମର ଗଣିତରୁ କ'ଣ କ'ଣ କଟିଛି ନା ଆମର ମାଧ୍ୟମିକ ବୀଜଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର 3.10 ଆଉ ସ୍ଥାନାଙ୍କ ଜ୍ୟାମିତିର 5.4, ପରିସଂଖ୍ୟାନର 7.8, ସମ୍ଭାବ୍ୟତାର ସମ୍ପୂର୍ଣ୍ଣ ସମ୍ଭାବ୍ୟତା ଅଧ୍ୟାୟଟା ହିଁ କଟିଯାଇଛି। ସେହିପରି ମାଧ୍ୟମିକ ଜ୍ୟାମିତିରୁ କ'ଣ କଟିଛି ନା ଆମର ରେଖା ଓ କୋଣର 1.1, 1.2, 1.3, 1.4, 1.5, 1.6, 1.7, 1.8, 1.9 ଏତିକି ପଢ଼ାଯିବ। ଆଉ 1.3, 6.8 ଓ ସମସ୍ତ ଅନୁସିଦ୍ଧାନ୍ତର କେବଳ କଥନ ବା ସ୍ୱୀକାର୍ଯ୍ୟ ପଢ଼ାଯିବ ଏବଂ ଅନ୍ୟ ଉପପାଦ୍ୟ ଗୁଡ଼ିକ ମଧ୍ୟ ପଢ଼ାଯିବ। ଏଗୁଡ଼ିକୁ ଛାଡ଼ିଲା ପରେ ଆଉ ଯେଉଁ ଉପପାଦ୍ୟ ଗୁଡ଼ିକ ରହିଲା, ସେଗୁଡ଼ିକ ପଢ଼ାଯିବ। ତ୍ରିଭୁଜର ସର୍ବସମତାରୁ ପଢ଼ାଯିବ ଆମର 2.1 ଆଉ 2.2 ସମ୍ପୂର୍ଣ୍ଣ ପଢ଼ାଯିବ। ଉପପାଦ୍ୟରୁ 11 ଆଉ 14, 15 କେବଳ ସ୍ୱୀକାର୍ଯ୍ୟତାର ପଢ଼ାଯିବ। 23 ଉପପାଦ୍ୟ, 16, 17, 18, 19ର କେବଳ କଥନ ବା ସ୍ୱୀକାର୍ଯ୍ୟ ପଢ଼ାଯିବ। ସେ ଯେଉଁ ଉପପାଦ୍ୟ ଗୁଡ଼ିକ କେବଳ ସାମାନ୍ୟ କଥନ ଗୁଡ଼ିକୁ, ସ୍ୱୀକାର୍ଯ୍ୟ ଗୁଡ଼ିକୁ ପଢ଼ାଯିବ। ଚତୁର୍ଭୁଜ 3.1 ଠାରୁ 3.6 ପର୍ଯ୍ୟନ୍ତ ସମସ୍ତ ଅଂଶ ପଢ଼ାଯିବ ଏବଂ 3.7 ଯେଉଁ ଉପପାଦ୍ୟ ଗୁଡ଼ିକ ଅଛି, ତା'ର ସ୍ୱୀକାର୍ଯ୍ୟ ପଢ଼ାଯିବ। ସେହିପରି କ୍ଷେତ୍ରଫଳ ଚାପ୍ଟରରୁ 4.1, 4.2, 4.3, 4.4, 4.5 ଏତକ ପଢ଼ାଯିବ। ଆଉ ଉପପାଦ୍ୟ 33, 34, 35, 36ର କଥନ ବା ସ୍ୱୀକାର୍ଯ୍ୟ କେବଳ ପଢ଼ାଯିବ। ପରିମିତିରେ ସେହିପରି 5.1ରୁ 5.7 ପର୍ଯ୍ୟନ୍ତ କେବଳ 5.6କୁ ଛାଡ଼ି ସମ୍ପୂର୍ଣ୍ଣ ପଢ଼ାଯିବ। 5.6ର କେବଳ ଚତୁର୍ଭୁଜର କ୍ଷେତ୍ରଫଳଟାକୁ ପଢ଼ାଯିବ। 1ରୁ 5.1ରୁ 5.7 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଢ଼ାଯିବ। 6ର କେବଳ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପଢ଼ାହେବ। ଅଙ୍କନରେ ସେହିପରି 6.1, 6.2, 6.3 ଏଗୁଡ଼ିକ ପଢ଼ାଯିବ ଏବଂ 6.4, 6.5, 6.6, 6.7 ଏ ଚାରୋଟି ପଢ଼ାଯିବ ନାହିଁ। ସେହିପରି ଆମର ସାଧାରଣ ବିଜ୍ଞାନର ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନରୁ କେଉଁ କେଉଁ ବିଷୟରେ କରିଛି ଦେଖନ୍ତୁ। ଭୌତିକ ବିଜ୍ଞାନରୁ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ସମ୍ପୂର୍ଣ୍ଣ ସେ ଅଧ୍ୟାୟଟି କଟିଯାଇଛି। ଗତିର 5.6 କଟିଛି। ମହାକର୍ଷଣର 7.5.1, 7.5.2, 7.5.3, 7.6 ଆଉ 7.7 ଏତକ କଟିଛି। ଆଉ ସମ୍ପୂର୍ଣ୍ଣ ଧ୍ୱନି ସମ୍ପୂର୍ଣ୍ଣ ଅଧ୍ୟାୟଟି କଟିଛି। ସେହିପରି ଜୀବ ବିଜ୍ଞାନରୁ ଆମର ଦୁଇଟି ଅଧ୍ୟାୟ ସମ୍ପୂର୍ଣ୍ଣ କଟିଛି। କେଉଁ କେଉଁ ଅଧ୍ୟାୟ ନା ଖାଦ୍ୟ ସମ୍ପଦର ଉନ୍ନତିକରଣ ଓ ପ୍ରାକୃତିକ ସମ୍ପଦ ଓ ତା'ର ପ୍ରଦୂଷଣ, ଏ ବିଷୟ ସମ୍ପୂର୍ଣ୍ଣ ଦୁଇଟା ଏକ ବିଷୟ ଆମର ଜୀବ ବିଜ୍ଞାନରୁ କଟିଯାଇଛି। ବର୍ତ୍ତମାନ ଦେଖିବା ଆମର ସାମାଜିକ ବିଜ୍ଞାନ ବା ହିଷ୍ଟ୍ରି ଜୋଗ୍ରାଫିରୁ କେଉଁ କେଉଁ ବିଷୟ ଗୁଡ଼ିକ କଟିଛି। ଇତିହାସ ରାଜନୀତି ବିଜ୍ଞାନରୁ ଇତିହାସରୁ କଟିଛି ଏକ ନୂତନ ବିଶ୍ୱ ଅଭିମୁଖରେ ତୃତୀୟ ପାଠ କଟିଛି। ଆଉ 1945 ପରବର୍ତ୍ତୀ ପୃଥିବୀ କେତେକ ପ୍ରମୁଖ ଘଟଣା ପ୍ରବାହ, ଏତକ କଟିଛି ଇତିହାସରୁ। ସେହିପରି ରାଜନୀତିରୁ କଟିଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ତୃତୀୟ ପାଠ, ଏତକ ଆମର ଇତିହାସ ରାଜନୀତି ବିଜ୍ଞାନରୁ କଟିଛି। ସେହିପରି ଭୂଗୋଳ ଓ ଅର୍ଥନୀତିରୁ ଭୂଗୋଳରୁ ଜଳବାୟୁ ବିଷୟଟି ସମ୍ପୂର୍ଣ୍ଣ କଟିଯାଇଛି ଆଉ ଅର୍ଥନୀତିରୁ ଧାରଣୀୟ ବିକାଶ ମଧ୍ୟ କଟିଯାଇଛି। ଏ ରହିଲା ଆମର ଯେଉଁ 30% ରିଡକ୍ସନ୍ କରାଯାଇଛି ନୂଆ ସିଲାବସ୍ରେ କରୋନା ରୋଗ ପାଇଁ, ନୂତନ ସିଲାବସ୍ ରହିଲା ଏଗୁଡ଼ିକ ସବୁ ଆମର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।